ଅବସର ନେବେ ନା ଆରସିବିକୁ ଫେରିବେ ରାହୁଲ? ଘରକୁ ଆସିବେ କି ଜୁନିୟର ରାହୁଲ? ଚର୍ଚ୍ଚାରେ କେ.ଏଲ ରାହୁଲଙ୍କର ସୋସିଆଲ ମିଡିଆ ପୋଷ୍ଟ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟରଙ୍କ ପୋଷ୍ଟକୁ ନେଇ ଟେନସନରେ ଫ୍ୟାନ୍। କ'ଣ ହେବ ରାହୁଲଙ୍କ ଆଗାମୀ ପ୍ଲାନ୍? ବାରମ୍ବାର ଆହତ ହେବା କାରଣରୁ ଟିମ୍ ଇଣ୍ଡିଆରୁ ଅବସର ନେବେ ନା ବିରାଟଙ୍କ ଆରସିବି ସହ ଯୋଡ଼ି ହେବେ? ଅନ୍ୟପଟେ ଏସବୁ ଚର୍ଚ୍ଚା ଭିତରେ ଘରକୁ ଜୁନିୟର ରାହୁଲ ଆସିପାରନ୍ତି ବୋଲି ଫ୍ୟାନ୍ମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କଲେଣି। ଏମିତି କହିବାର କାରଣ ରହିଛି, କାରଣ ନିକଟରେ ସେ ସୋସିଆଲ ମିଡିଆରେ ଏକ ଇଣ୍ଟେରଷ୍ଟିଂ ପୋଷ୍ଟ କରିଛନ୍ତି। ତେବେ ରାହୁଲ ନିକଟରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଖେଳୁଥିବା ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ଦୁଇଟି ଇନିଂସରେ ମାତ୍ର 31 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତେବେ ଖୁବ୍ ଶୀଘ୍ର ରାହୁଲ ରିଟାୟାରମେଣ୍ଟ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି, କାରଣ ବାର୍ବାଡୋସର ବିଶ୍ୱକପ୍ ଜିତିବା ପରେ କୋହଲି ଏବଂ ରୋହିତ ଶର୍ମା ଟି20 ଫର୍ମାଟରୁ ବିଦାୟ ନେଇସାରିଛନ୍ତି। ସେପଟେ ସୂର୍ଯ୍ୟକୁମାରଙ୍କୁ ଟି20ର କ୍ୟାପ୍ଟେନ୍ ଘୋଷଣା କରିଥିବା ବେଳେ ଗିଲ୍ଙ୍କୁ ଉଭୟ ଟି20 ଏବଂ ଦିନିକିଆ ଫର୍ମାଟରେ ଉପ ଅଧିନାୟକ କରିଛି ବିସିସିଆଇ। ଫଳରେ ଦିନିକିଆରେ ରାହୁଲ ଅଧିନାୟକ ହେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କେ.ଏଲ ରାହୁଲ ତାଙ୍କ ଇନଷ୍ଟା ଷ୍ଟୋରିର କ୍ୟାପସନରେ ଲେଖିଛନ୍ତି, "ମୁଁ ଖୁବ୍ ଶୀଘ୍ର ଏକ ଘୋଷଣା କରିବାକୁ ଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ।" ଏହି କାହାଣୀ ସାମ୍ନାକୁ ଆସିବା ମାତ୍ରେ ଲୋକମାନେ ଭିନ୍ନ ଭିନ୍ନ ଦାବି କରିବା ଆରମ୍ଭ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଏକ ବୟାନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାହୁଲ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ବୋଲି ଦାବି କରାଯାଉଛି। ସେପଟେ ଆଇପିଏଲ୍ 2025 ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆସିବା ଖବର ଶୁଣିବାକୁ ମିଳିବ ବୋଲି କିଛି ଲୋକ ଆଶା ରଖିଛନ୍ତି। ରାହୁଲ ଇଣ୍ଟରନେଟରେ ଏବେ ଟ୍ରେଣ୍ଡ କରୁଛନ୍ତି ଏବଂ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ରାହୁଲ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ଯେ ତାଙ୍କ ଘରକୁ ଜଣେ କୁନି ଅତିଥି ଆସିବାକୁ ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ରାହୁଲ କେଉଁ ବିଷୟରେ କ'ଣ ଘୋଷଣା କରିବାକୁ ଚାହୁଁଛନ୍ତି। ସବୁ ସସ୍ପେନ୍ସ। ଫ୍ୟାନ୍ମାନେ କିନ୍ତୁ ଶୁଣିବାକୁ ଚାହିଁ ବସିଛନ୍ତି ଯେ ସେ କ'ଣ କହିବାକୁ ଚାହୁଁଛନ୍ତି। ଏହି ପୋଷ୍ଟରେ କେତେ ସତ୍ୟତା ଅଛି ତାହା ମଧ୍ୟ ଜଣାପଡ଼ିନି। ତେବେ ଏହି ସ୍କ୍ରିନସଟ୍ ଭାଇରାଲ ହେବା ପରେ ସଙ୍ଗେ ସଙ୍ଗେ ପୋଷ୍ଟକୁ ରାହୁଲ ଡିଲିଟ୍ କରିଦେଇଛନ୍ତି। ତେବେ କିଛି ପ୍ରଶଂସକ ଏହାକୁ ନକଲି କହିବା ସହ ଫଟୋସପ୍ରେ ଏହାକୁ କରାଯାଇଛି ବୋଲି କହିଛନ୍ତି। ଏକ ବିବୃତ୍ତିରେ କୁହାଯାଇଛି ଯେ ଯେତେବେଳେ ବି ସେ ନିଜ ଦେଶ ପାଇଁ ଖେଳିଥିଲେ, ସେତେବେଳେ ସେ ଗର୍ବ ଅନୁଭବ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ତାଙ୍କ ଜୀବନର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଏନେଇ କୌଣସି ଅଫିସିଆଲି କନଫର୍ମେସନ ଦିଆଯାଇ ନାହିଁ। ତେବେ ରାହୁଲ କ'ଣ ନ୍ୟୁଜ୍ ଦେଉଛନ୍ତି, ତାକୁ ଅପେକ୍ଷା କରି ଚାହିଁ ବସିଛନ୍ତି ଫ୍ୟାନ୍ମାନେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।